ଯେତେ ଅଧିକ ଗଛ ଲଗେଇଲେ ମଧ୍ୟ ସବୁବେଳେ ଆମକୁ ନୂଆ ନୂଆ ଗଛ ଆଣିବା ପାଇଁ ଇଚ୍ଛା ହେଇଥାଏ, ଆଉ ସେଇ ସବୁ ଗଛ ଆଣିଲା ପରେ କୁଣ୍ଡର ମଧ୍ୟ ଆମକୁ ବହୁତ ଆବଶ୍ୟକତା ପଡ଼ିଥାଏ। ତା ସହିତ ବର୍ତ୍ତମାନ ତ ଶୀତ ଦିନ ଆସିଗଲାଣି। ଶୀତ ଦିନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଥାଏ, ଆଉ ସେଇ ଫୁଲକୁ ଲଗାଇବା ପାଇଁ ବହୁତ ସାରା କୁଣ୍ଡର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏତେ ସାରା କୁଣ୍ଡ ଆମେ କିଣିକି ଆଣିପାରିବା ନାହିଁ, ବହୁତ ସାରା ପଇସା ଆମକୁ ପଡ଼ିବ ସେଇ କୁଣ୍ଡ ଗୁଡ଼ିକ। ଗୋଟେ ଯଦି ଆପଣ ନର୍ମାଲ 8 ଇଞ୍ଚର କୁଣ୍ଡଟେ ଆଣିବେ ନର୍ସରୀରୁ କିଣିକି କିମ୍ବା ଦୋକାନରୁ କିଣିକି, ତାହା ଆପଣଙ୍କୁ ପାଖାପାଖି 60 ଟଙ୍କା 70 ଟଙ୍କା ଭଳି ପଡ଼ିଯିବ। ତ ଏଇଭଳି ଭାବେ ଯେତେ ଅଧିକ କୁଣ୍ଡ ଆଣିବେ, ସେତେ ଅଧିକ ପଇସା ଆମର ଖର୍ଚ୍ଚ ହେଇଯିବ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମେଣ୍ଟ କୁଣ୍ଡ ପ୍ରସ୍ତୁତି ଶିଖେଇବି, ଯାହା ମାଧ୍ୟମରେ କି ଆପଣ ମାତ୍ର 15ରୁ 20 ଟଙ୍କା ଖର୍ଚ୍ଚ କରିକି ଘରେ ବହୁତ ସାରା କୁଣ୍ଡ ପ୍ରସ୍ତୁତ କରିପାରିବେ। ମାତ୍ର 15ରୁ 20 ଟଙ୍କା ଖର୍ଚ୍ଚରେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର କୁଣ୍ଡଟି ପ୍ରସ୍ତୁତ ହେଇଯିବ। ଏମିତିକି ଆପଣ କହିପାରିବେ କି 10 ଟଙ୍କାରେ ମଧ୍ୟ ଆପଣ କୁଣ୍ଡଟିକୁ ଘରେ ପ୍ରସ୍ତୁତ କରିପାରିବେ। ତ କେମିତି କ'ଣ ଆପଣ ଘରେ ସୁନ୍ଦର କୁଣ୍ଡଟିଏ ପ୍ରସ୍ତୁତ କରିପାରିବେ ସିମେଣ୍ଟରୁ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ହେଲେ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଦେଖିବା ଆପଣ କେମିତି ଘରେ ବହୁତ ସହଜରେ ସିମେଣ୍ଟରୁ କୁଣ୍ଡଟିଏ ପ୍ରସ୍ତୁତ କରିପାରିବେ ଆଉ ସେଇଥିରେ ବହୁତ ସାରା ଗଛ କେମିତି ଲଗେଇ ପାରିବେ। ସିମେଣ୍ଟ କୁଣ୍ଡ ତିଆରି କରିବା ପାଇଁ ଆମକୁ ସବୁଠାରୁ ପ୍ରଥମେ ଦରକାର ବାଲି। ବାଲିକୁ ଆପଣ ଏଇଭଳି ଭାବେ ଯେକୌଣସି ଗୋଟେ ଚଲାରେ ଚଲେଇ ନେବେ। ବାଲିକୁ ଚଲେଇ କରିକି ଯେଉଁ ପ୍ଲେନ୍ ବାଲି ଥିବ, ତାକୁ ଆପଣ ଅଲଗା କରିନେବେ। ଆମକୁ ଏହି ପ୍ଲେନ୍ ବାଲି ହିଁ ଦରକାର। ଆପଣ ଖଦଡ଼ା ବାଲି ବିଲକୁଲ ବି ନେବେ ନାହିଁ, ଯେଉଁଥିରେ କି ବାଲି ଗରଡ଼ା ମିଶିଥିବ। ତେଣୁ ବାଲିକୁ ଭଲ ଭାବେ ଚଲେଇକି ପ୍ଲେନ୍ ବାଲି ଆଉ ଏଇ ଯେଉଁ ବାଲି ଗରଡ଼ା ଅଛି, ୟାକୁ ଆପଣ ଅଲଗା କରିନେବେ। ଏଇ ବାଲି ଗରଡ଼ା ଆମର କିଛି ବି ଆବଶ୍ୟକତା ନାହିଁ। ୟାକୁ ଆପଣ ପରେ ବଗିଚାରେ ବ୍ୟବହାର କରିପାରିବେ। ଯେଉଁ ଡ୍ରେନେଜ୍ ହୋଲ୍ ଥିବ, ତାକୁ କଭର କରିବା ବ୍ୟବହାର କରିପାରିବେ। ତା ସହିତ ଯଦି ଆପଣ କାକ୍ଟସ୍ ଜାତୀୟ କିଛି ପ୍ଲାଣ୍ଟ ଲଗାଉଛନ୍ତି, ତାର ମାଟି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏଇ ଯେଉଁ ବାଲି ଗରଡ଼ାର ବ୍ୟବହାର କରିପାରିବେ। ତେଣୁ ୟାକୁ ମଧ୍ୟ ଆପଣ ନ ଫୋପାଡ଼ିକି ବଗିଚାରେ ପରେ ବ୍ୟବହାର କରିନେବେ। କିନ୍ତୁ କୁଣ୍ଡ ପ୍ରସ୍ତୁତି ପାଇଁ ଆମର ସେଇ ବାଲିଗରଡ଼ାର କିଛି ବି ଆବଶ୍ୟକତା ନାହିଁ। ଆପଣ ବାଲି ଚଲେଇ କରିକି ଏଇଭଳି ଭାବେ ପ୍ଲେନ୍ ବାଲିକୁ ଅଲଗା କରିନେବେ। ବାଲିକୁ ଚଲେଇ ସାରିଲା ପରେ ଏଇଭଳି ଭାବେ ଯେକୌଣସି ଗୋଟେ ପାତ୍ର ନେଇଯିବେ ଆଉ ସେଇଥିରେ ଆପଣ ଏଇଥିରେ 3 ଭାଗ ବାଲି ନେବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ଫୁଲ୍ କରିକି 3 ଭାଗ ଏଇଥିରେ ଆପଣ ବାଲି ନେବେ। ବାଲି 3 ଭାଗ ନେଇଯାଇଛି। ଆମେ ଏଇଥିରେ ସିମେଣ୍ଟରୁ ଗୋଟେ ଭାଗ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବେ 3 ଭାଗ ବାଲିରେ ଗୋଟେ ଭାଗ ସିମେଣ୍ଟ ଆଡ଼୍ କରିବେ। ସିମେଣ୍ଟ ଆପଣଙ୍କୁ 10 ଟଙ୍କାରେ 1 କେଜି ଭଳି ମିଳିଯିବ ଯଦି ଆପଣ ଖୋଲାରେ ଆଣୁଛନ୍ତି। ନାଇଁ ଯଦି ଆପଣଙ୍କ ଘର କାମ ହେଉଛି, ତାହେଲେ ସିମେଣ୍ଟ ତ ନିଶ୍ଚୟ ଆପଣଙ୍କ ଘରେ ଥିବ। କିମ୍ବା ଆପଣ ଯଦି ଗୋଟେ ବସ୍ତା ସିମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ପ୍ରାଇସ୍ ହେଉଛି ତାର 350ରୁ 380 ଭିତରେ। ତ ଯଦି ଗୋଟେ ବସ୍ତା ଆପଣ ସିମେଣ୍ଟ ଆଣିବେ, ସେଇଥିରୁ ଆପଣ ପାଖାପାଖି 50ରୁ 60ଟା କୁଣ୍ଡ ପ୍ରସ୍ତୁତ କରିପାରିବେ କିମ୍ବା ତାଠାରୁ ଅଧିକ କୁଣ୍ଡ ପ୍ରସ୍ତୁତ କରିପାରିବେ। କିନ୍ତୁ ଯଦି ଆପଣ କୁଣ୍ଡ କିଣି କରିକି ଆଣୁଛନ୍ତି, ତାହେଲେ ଗୋଟେ କୁଣ୍ଡ ଆପଣଙ୍କୁ 70 ଟଙ୍କା ଭଳି ପଡ଼ିଯିବ। ଆଉ ସେଇଭଳି ଭାବେ ଆପଣ ହିସାବ କରିପାରିବେ, 50ଟା କୁଣ୍ଡ ଆପଣ ଗୋଟେ ବସ୍ତା ସିମେଣ୍ଟ ଯେତେବେଳେ ପ୍ରସ୍ତୁତ କରିପାରିବେ ମାତ୍ର 350 ଟଙ୍କାରେ, ତ ସେଇଟା ଲାଭଜନକ କିମ୍ବା ଆପଣ ଯେତେବେଳେ କୁଣ୍ଡ କିଣି କରିକି ଆଣୁଛନ୍ତି ସେଇଟା ଲାଭଜନକ? ତ ସେଇଭଳି ଭାବେ ଆପଣ ଯଦି ସିମେଣ୍ଟ କୋଉଠି ଯୋଗାଡ଼ କରିପାରିବେ, ଏଇଭଳି ଭାବେ 3 ଭାଗ ବାଲି, ସେଥିରେ ଗୋଟେ ଭାଗ ସିମେଣ୍ଟ ଆଡ଼୍ କରିବେ। ଏଇଟା ହେଉଛି ମିନିମମ୍ ରେସିଓ। କିନ୍ତୁ ଯଦି ଆପଣ କୁଣ୍ଡକୁ ଅଧିକ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଥିରେ ଆପଣ 1.5 ଭାଗ ସିମେଣ୍ଟ ଆଡ଼୍ କରନ୍ତୁ। ଏଭଳି ଭାବେ ମୁଁ ଆଉ କିଛି ସିମେଣ୍ଟ ଏଇଥିରେ ଆଡ଼୍ କରିନେଲି। ମାନେ 3 ଭାଗ ବାଲିରେ ମୁଁ ଏଇଠି 1.5 ଭାଗ ସିମେଣ୍ଟ ଆଡ଼୍ କରିଛି, ଯାହାଫଳରେ କି କୁଣ୍ଡଟି ଅଧିକ ମଜବୁତ ହେବ। ଆଉ ଯେଉଁ ସିମେଣ୍ଟ ନେଉଛନ୍ତି, ସେଇ ସିମେଣ୍ଟ ଯଦି ଏଇଭଳି ଭାବେ ମୁଣ୍ଡା ହେଇଯାଇଛି, ତାକୁ ଆପଣ ହାତରେ ଗୁଣ୍ଡ କରିନିଅନ୍ତୁ, ନାଇଁ ତ ଆପଣଙ୍କ କୁଣ୍ଡଟି ମଜବୁତ ହେବ ନାହିଁ। ଏବେ ଏହାକୁ ଆମେ ପାଣି ଦେଇ କରିକି ଗୋଳେଇବା। ଏକାଥରେ ଆପଣ ଅଧିକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବେ। ଯଦି ଅଧିକ ପାଣି ହେଇଯିବ ମସଲାଟି, ତାହେଲେ ଆମ କୁଣ୍ଡ ପ୍ରସ୍ତୁତ ହେଇପାରିବ ନାହିଁ। ତେଣୁ ଆମକୁ ଜଷ୍ଟ ଖାଲି ୟାକୁ ଓଦା କରିବାର ଅଛି, ହାଲକା ୟାକୁ ପାଣି ଦେଇକି ଗୋଳେଇବାକୁ ଅଛି। ବେଶୀ ଆପଣ ପାଣିଆ ବିଲକୁଲ ବି କରିବେ ନାହିଁ। ଏଇଭଳି ଭାବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆପଣ ମିଶେଇବେ। ଦେଖନ୍ତୁ, ମସଲା ମୁଁ ପ୍ରସ୍ତୁତ କରି ନେଇଛି। ଆପଣଙ୍କୁ ମଧ୍ୟ ଏଇଭଳି ଭାବେ ମସଲା ପ୍ରସ୍ତୁତ କରିବା ପାଇଁ ହେବ। ନା ବେଶୀ ଇଏ ପାଣିଆ ହେଇଥିବ, ନା ବେଶୀ କାଠୁଆ ହେଇଥିବ। ଏଇଭଳି ଭାବେ ଝୁରଝୁରା ପୁରା ମସଲା ହେଇଥିବ ଆଉ ପୁରା ଭଲ ଭାବେ ଇଏ ଓଦା ହେଇଥିବ, ସେଇଭଳି ଭାବେ ମସଲା ଆପଣ ପ୍ରସ୍ତୁତ କରିବେ। ଦେଖିପାରୁଥିବେ କେମିତି ମସଲା ଇଏ ପ୍ରସ୍ତୁତ ହେଇଛି। ତ ଏଇଭଳି ଭାବେ ଆପଣଙ୍କୁ ମସଲା ପ୍ରସ୍ତୁତ କରିବା ପାଇଁ ହେବ। ଏଇଥିବା ସିମେଣ୍ଟରୁ ଅଳ୍ପ କିଛି ସିମେଣ୍ଟ ଆଉ ଗୋଟେ ଅଲଗା ଜାଗାକୁ କାଢ଼ି ନେବେ ଆଉ ଏଇଥିରେ ଆଉ କିଛି ପାଣି ମିଶେଇକି ଗୋଟେ ପାଣିଆ ମିଶ୍ରଣ ପ୍ରସ୍ତୁତ କରିନେବେ। ଦେଖନ୍ତୁ, କିଛି ଏଇଭଳି ଭାବେ ପାଣିଆ ମିଶ୍ରଣ ଆପଣ ଗୋଟେ ପ୍ରସ୍ତୁତ କରିନେବେ। ଏହି ସିମେଣ୍ଟ କୁଣ୍ଡଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଭାବେ ଗୋଟେ ବକେଟ୍ ନେଇଛି। ମୋର ଯେତିକି ବି କୁଣ୍ଡ ପ୍ରସ୍ତୁତ କରିବାର ଅଛି, ମୁଁ ସେତିକି ବଡ଼ ବକେଟ୍ ନେଇଛି। ଆପଣଙ୍କ ପାଖରେ ଯଦି କୁଣ୍ଡ ଅଛି, ସେଇଥିରେ ମଧ୍ୟ ଆପଣ ଏହି ସିମେଣ୍ଟ କୁଣ୍ଡଟିକୁ ପ୍ରସ୍ତୁତ କରିପାରିବେ। ବଡ଼ କୁଣ୍ଡ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯେଉଁ ଷ୍ଟାଇଲର କୁଣ୍ଡ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏବେ ଏଇଥିରେ ଆମେ କିଛି ପୋଡ଼ା ମୋବିଲ ଢାଳିଦେବା। ଯଦି ଆପଣଙ୍କ ପାଖରେ ପୋଡ଼ା ମୋବିଲ ନାହିଁ, ତାହେଲେ ତା ବଦଳରେ ଆପଣ କିଛି ସୋରିଷ ତେଲର ବ୍ୟବହାର କରିପାରିବେ, ନଡ଼ିଆ ତେଲର ବ୍ୟବହାର କରିପାରିବେ କିମ୍ବା ଅନ୍ୟ ଯେକୌଣସି ତେଲ ଅଛି ଯାହାକି ଟିକେ ତେଲିଆ ଥାଏ, ତାର ବ୍ୟବହାର ଆପଣ କରିପାରିବେ। ଏବେ ଏହି ମୋବିଲକୁ ଆମେ ପୁରା ବାଲ୍ଟିର ଚାରିକଡ଼େ ବା ଭିତର ପଟରେ ପୁରା ଲଗେଇଦେବା। ଏଇଭଳି ଭାବେ ଦେଖନ୍ତୁ, ଯେକୌଣସି ଗୋଟେ ନଡ଼ିଆ କତା କିମ୍ବା କପଡ଼ା ସାହାଯ୍ୟରେ ଆପଣ ୟାକୁ ବାଲ୍ଟିର ଭିତର ପଟରେ ପୁରା ଭଲ ଭାବେ ଲଗେଇଦେବେ। ମୋବିଲ ଲଗେଇବା ଦ୍ୱାରା ଏଥିରେ ସିମେଣ୍ଟଟି ଲାଗିକି ରହିବ ନାହିଁ, ବହୁତ ସହଜରେ ବାହାରିଯିବ ମଧ୍ୟ। ଆମର ଯେତେବେଳେ କୁଣ୍ଡଟି ପ୍ରସ୍ତୁତ ହେଇଯିବ, ତାକୁ ଆମେ ଏଥିରୁ ବହୁତ ସହଜରେ ବାହାର କରିପାରିବା। ଏଇଭଳି ଭାବେ ପୁରା ଚାରିକଡ଼େ ଆପଣ ବୁଲେଇକି ଏହି ମୋବିଲକୁ ଲଗେଇ ନେବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ବକେଟରେ ମୁଁ ଏହି ପୋଡ଼ା ମୋବିଲକୁ ଲଗେଇ ନେଇଛି। ଆମେ ଯେଉଁ ପୁରା ପାଣିଆ ମିଶ୍ରଣଟି କରିଥିଲେ, ତାକୁ ଆମେ ପୁରା ତଳେ ଦେଇଦେବା। ଏଭଳି ଭାବେ ଦେଇଦେଇଛି। ୟାକୁ ଆମେ କ'ଣ କରିବା ନା ଟିକେ ବାଡ଼େଇ ଦେବା, ଯାହାଫଳରେ କି ସେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, କିଛି ଏଇଭଳି ଭାବେ ବାଡ଼େଇ ଦେବା ଦ୍ୱାରା ସେ ପ୍ଲେନ୍ ହେଇଯିବ ଆଉ ଭଲ ଭାବେ ସେଟ୍ ମଧ୍ୟ ନେଇଯିବ। ଏବେ ଆମେ ଯେଉଁ ସିମେଣ୍ଟଟିକୁ ଗୋଳେଇକି ଅଳ୍ପ ପାଣି ମିଶେଇ ଗୋଳେଇଥିଲେ, ସେଇ ସିମେଣ୍ଟକୁ ଏଇଭଳି ଭାବେ ବାଲ୍ଟିର ଚାରି ସାଇଡ଼ରେ ଦେଇଦେବା। ପ୍ରଥମେ ଗୋଟେ ତଳ ସାଇଡ଼୍ ଦେବା, ତା ଉପରେ ଗୋଟେ ଲେୟର ଦେବା, ତା ଉପରେ ଗୋଟେ ଲେୟର ଦେବା, ଏଇଭଳି ଭାବେ କରିବା। ଦେଖନ୍ତୁ, ଏଇଭଳି ଭାବେ ତଳୁ ଗୋଟେ ଗୋଟେ ଲେୟର ଦେଇ ଦେଇକି ଯିବା। ଆପଣ ସିମେଣ୍ଟ ହାତ ହେବା ଆଗରୁ ହାତରେ ଗ୍ଲୋଭ୍ସ କିମ୍ବା ପଲିଥିନ୍ ଗୋଡ଼େଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ହାତଟି ଖାଇବ ନାହିଁ। ଯଦି ଆପଣ ଖାଲି ହାତରେ ସିମେଣ୍ଟ ହେବେ, ତାହେଲେ ଆପଣଙ୍କ ହାତ ଖାଇଯାଇପାରେ। କିମ୍ବା ସିମେଣ୍ଟ ହାତ ହେବା ପୂର୍ବରୁ ଆପଣ ହାତରେ କିଛି ବଡି ଲୋସନ କିମ୍ବା ସୋରିଷ ତେଲ ମଧ୍ୟ ଲଗେଇ ପାରିବେ। ଯଦି ଆପଣ ଗ୍ଲୋଭ୍ସ ପିନ୍ଧିକି କିମ୍ବା ପଲିଥିନ୍ ଲଗେଇକି କମ୍ଫର୍ଟେବୁଲ୍ ନାହାନ୍ତି କାମ କରିବା ପାଇଁ, ତାହେଲେ ଆପଣ କିଛି ସୋରିଷ ତେଲ କିମ୍ବା ବଡି ଲୋସନ ମଧ୍ୟ ହାତରେ ଲଗେଇ ପାରିବେ ବା ମଇଶ୍ଚରାଇଜର ହାତରେ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ ପତଳା ପତଳା କରିକି ଲେୟର ଦେବେ, ବେଶୀ ମୋଟା ଲେୟର ଦେବେନି। ଗୋଟେ ଲେୟର ମୁଁ ଦେଇଦେଇଛି, ତ ଏବେ ତା ଉପରେ ଆଉ ଗୋଟେ ଲେୟର ମୁଁ ଦେବି। ହାତରେ ଭଲ ଭାବେ ପ୍ରେସ୍ କରିବେ ଏହି ଲେୟର ଗୁଡ଼ିକୁ ଦେଲାବେଳେ, ନାଇଁ ତ ଇଏ ଖସି ପଡ଼ିବ। ଏବେ ଆମେ ପୁରା ଉପର ଲେୟର ଦେବା। ଯେତେବେଳେ ଆପଣ ପୁରା ଉପର ଲେୟର ଦେବେ, ଏଇଭଳି ଭାବେ ହାତ ରଖିକି ତାକୁ ଏଇଭଳି ଭାବେ ପ୍ରେସ୍ କରିନେବେ, ଯାହାଫଳରେ କି ଏ ପୁରା ସାଇଜରେ ରହିବ। ଏଇଭଳି ଭାବେ ଆମେ ପୁରା ଉପର ରାଉଣ୍ଡ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଚାରିପଟରେ ସିମେଣ୍ଟ ଦେଇଦେଲି। ଏବେ ଭିତରେ ଯାହା ବି ସବୁ ଏକ୍ସଟ୍ରା ସିମେଣ୍ଟ ଥିବ, ତାକୁ ଆପଣ କାଢ଼ି ନେବେ। ଦେଖନ୍ତୁ, ପୁରା ଏଇଭଳି ଭାବେ ଦେଇଦେବେ ବକେଟରେ ସିମେଣ୍ଟ, ଆଉ ଭିତରେ ଯାହା ବି ଏକ୍ସଟ୍ରା ସିମେଣ୍ଟ ଥିବ ତାକୁ କାଢ଼ି ନେବେ। ପରେ ଯେକୌଣସି ଗୋଟେ ଚାମଚ ନେଇ ଆସିବେ କିମ୍ବା ଏଇଭଳି ଭାବେ ପ୍ଲେନ୍ ଜିନିଷ ଗୋଟେ ନେଇ ଆସିବେ, ଯାହାକି ଟିକେ ଗୋଲେଇ ହେଇଥିବ। ଆଉ ସେଇଥିରେ ଆପଣ ଏଇଭଳି ଭାବେ ତଳୁ ଉପରକୁ ପୁରା ପ୍ରେସ୍ କରି କରିକି ଆଣିବେ, ତାପରେ ଉପରୁ ତଳକୁ ଏଇଭଳି ଭାବେ। ଦେଖନ୍ତୁ, ପ୍ରଥମେ ତଳୁ ଉପରକୁ ଆଣିବେ, ତାପରେ ଉପର ତଳକୁ ଏଇଭଳି ଭାବେ ନେବେ। ପୁରା ପ୍ରେସ୍ କରିବେନି, ହାଲକା ହାତରେ ଏଇଭଳି ଭାବେ ଆପଣ କରିବେ, ସମାନ କରି କରି ଯିବେ ଠିକ୍ ଏଇଭଳି ଭାବେ। ଯେଉଁଠି ଲାଗିବ କି ଟିକେ ସିମେଣ୍ଟ କମ୍ ଅଛି, ଆପଣ ସେଇଠି ଏଇଭଳି ଭାବେ ସିମେଣ୍ଟ ଦେଇଦେବେ ଅଳ୍ପ ଅଳ୍ପ କରିକି।
ଦେଖନ୍ତୁ, ଏଇଭଳି ଭାବେ ଚାରିକଡ଼କୁ ମୁଁ ପ୍ଲେନ୍ କରିନେଇଛି। ଆହୁରି ମଧ୍ୟ ପ୍ଲେନ୍ କରିବାର ଅଛି, କିନ୍ତୁ ତା ଆଗରୁ ଆମେ ୟାର ଯେଉଁ ତଳ ଅଛି ୟାକୁ ମଧ୍ୟ ଏଇଭଳି ଭାବେ ପ୍ଲେନ୍ କରିନେବା ବା ସମାନ କରିନେବା। ଏଇଭଳି ଭାବେ ସ୍ପୁନ୍ ସାହାଯ୍ୟରେ କରିପାରିବେ, ନାଇଁ ତ ଯଦି ଆପଣଙ୍କ ପାଖରେ ପୁରୁଣା ଇଲେକ୍ଟ୍ରିକ୍ ବଲ୍ ଅଛି, ତା ସାହାଯ୍ୟରେ ମଧ୍ୟ କରିପାରିବେ, ବହୁତ ଭଲ ହେବ। ଯଦି ପୁରୁଣା ଇଲେକ୍ଟ୍ରିକ୍ ବଲ୍ ଆପଣଙ୍କ ପାଖରେ ଥିବ, ଏଭଳି ଭାବେ ସେଥିରେ ସମାନ କରିନେବେ। ଏଭଳି ଭାବେ ପୁରା ପ୍ଲେନ୍ କରିନେଇଛି, ସବୁକୁ ସମାନ କରିନେଇଛି। ଏବେ ୟାର ଯେଉଁ ଧାର ଅଛି, ୟାକୁ ଆମେ ସମାନ କରିବା। ଧାର ସମାନ କରିବା ପାଇଁ ଯେକୌଣସି ଆପଣ ଗୋଟେ ଏଇଭଳି ଭାବେ ପ୍ଲେନ୍ ଆଉ ଗୋଲେଇ ଜିନିଷ ନେବେ, ଯାହାର ସର୍ଫେସ୍ କି ପ୍ଲେନ୍ ଥିବ ଆଉ ଟିକେ ଗୋଲେଇ ମଧ୍ୟ ଥିବ। ୟାକୁ ଆପଣ ଏଇଭଳି ଭାବେ ରଖିବେ ଆଉ ଏଇଭଳି ଭାବେ ତାକୁ ସମାନ କରିବେ। ଦେଖନ୍ତୁ, ଏଇଭଳି ଭାବେ ଚାମଚରେ ସମାନ କରିବେ, ନାଇଁ ତ ତାର ଏଇ ସାଇଡ଼ରେ ମଧ୍ୟ ଆପଣ ସମାନ କରିପାରିବେ। ଦେଖନ୍ତୁ, ଇଏ କେତେ ସମାନ ହେଇଗଲା। ତ ଏଇଭଳି ଭାବେ ଆମକୁ ସବୁଗୁଡ଼ିକୁ ସମାନ କରିବା ପାଇଁ ପଡ଼ିବ। ୟାକୁ ସମାନ କରିବା ସମୟରେ ଯେଉଁଠି ଟିକେ ଅଧିକ ସିମେଣ୍ଟ ଥିବ, ତାକୁ ଆପଣ କାଢ଼ି ନେବେ, ଆଉ ଯେଉଁଠି କମ୍ ସିମେଣ୍ଟ ଥିବ, ସେଇଟା ଆଉ ଟିକେ ସିମେଣ୍ଟ ଦେଇଦେବେ। ଏଇଭଳି ଭାବେ ସମାନ କରିନେଇଛି। ଏବେ ଏଇ ଧାର ଗୁଡ଼ିକୁ ମଧ୍ୟ ଆମକୁ ସମାନ କରିବା ପାଇଁ ହେବ। ୟାକୁ ଏଇଭଳି ଭାବେ ଆପଣ କାଟି ନେବେ। ଆଉ ଧୀରେ କରିକି ଏଇ ସିମେଣ୍ଟ ଗୁଡ଼ିକୁ ଆପଣ ବାହାର କରିନେବେ। ୟାକୁ ମଧ୍ୟ ଆପଣ ଚାମଚରେ ପୁରା ହାଲକା ହାତରେ ସମାନ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ସମାନ ହେଇଗଲା। ଆପଣଙ୍କୁ ଠିକ୍ ଏଇଭଳି ଭାବେ କୁଣ୍ଡଟିଏ ବନେଇବା ପାଇଁ ପଡ଼ିବ। ଏବେ ଆମେ ଏଥିରେ ହୋଲ୍ କରିବା, ଡ୍ରେନେଜ୍ ହୋଲ୍, ଯାହାଫଳରେ କି ପାଣି ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। ଦେଖନ୍ତୁ, ଏଇଭଳି ଭାବେ ଯେକୌଣସି ଗୋଟେ ଷ୍ଟିକ୍ ନେଇଯିବେ ଆଉ ତାକୁ ଏଇଭଳି ଭାବେ ହୋଲ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ହୋଲ୍ କରିନେଇଛି ଆଉ ଏକୁ ମଧ୍ୟ ଆମକୁ ସମାନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବେ ସ୍ପୁନ୍ ସାହାଯ୍ୟରେ ୟାକୁ ଆପଣ ସମାନ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବେ ତାକୁ ପ୍ଲେନ୍ ମୁଁ କରିନେଇଛି। ଏବେ ଆକୁ ଏଇଭଳି ଭାବେ ଆମେ ପୁରା ଖରାରେ ଛାଡ଼ି ନେବା ପାଖାପାଖି 24 ଘଣ୍ଟା। 24 ଘଣ୍ଟା ଭିତରେ ଏ ପୁରା ଭଲ ଭାବେ ଶୁଖି ଯାଇଥିବ। ତାପରେ ଏଥିରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ସେଇଟା ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କୁଣ୍ଡଟିକୁ ପ୍ରସ୍ତୁତ କରିବାର ପାଖାପାଖି 24 ଘଣ୍ଟା ହେଇଯାଇଛି ଆଉ କୁଣ୍ଡଟି ପୁରା ଭଲ ଭାବେ ଶୁଖିଯାଇଛି ମଧ୍ୟ। ତ ମୁଁ କାଲି ଦୁଇଟି ହିଁ କୁଣ୍ଡ ପ୍ରସ୍ତୁତ କରିଥିଲି। ଯେହେତୁ ମୋ ପାଖରେ ଦୁଇଟି ହିଁ ବକେଟ୍ ଥିଲା, ତ ସେଥିପାଇଁ ଦୁଇଟି କୁଣ୍ଡ ପ୍ରସ୍ତୁତ କରିଥିଲି। ଆଗକୁ ମଧ୍ୟ ଆହୁରି ବହୁତ ସାରା କୁଣ୍ଡ ପ୍ରସ୍ତୁତ କରିବି, କିଛି ନୂଆ ଉପାୟରେ ମଧ୍ୟ କୁଣ୍ଡ ପ୍ରସ୍ତୁତ କରିବି। ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ମୁଁ ଆଗକୁ ସେୟାର କରିବି ବା ଅନ୍ୟ କୌଣସି ଭିଡ଼ିଓରେ ସେୟାର କରିବି। ତ ଆପଣଙ୍କୁ ମଧ୍ୟ ଏଇଭଳି ଭାବେ କୁଣ୍ଡଟିକୁ ଶୁଖାଇବା ପାଇଁ ପଡ଼ିବ। ଆପଣ ଓଦା ରଖିବେନି। ଯଦି ଓଦା ରଖିବେ, ତାହେଲେ କୁଣ୍ଡଟି ଭାଙ୍ଗିଯିବ। ତେଣୁ 24 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ଆପଣ ତାକୁ ଛାଡ଼ିଦେବେ। 24 ଘଣ୍ଟା ପରେ ଯେତେବେଳେ ଆପଣଙ୍କ କୁଣ୍ଡଟି ପୁରା ଭଲ ଭାବେ ଶୁଖିଯିବ, ଏଠି ଦେଖିପାରୁଥିବେ ପୁରା ଭଲ ଭାବେ ଇଏ ଶୁଖିଯାଇଛି। ତ ଏଇଭଳି ଭାବେ ଯେତେବେଳେ ଶୁଖିଯିବ, ଆପଣ ଏହାକୁ ବାହାର କରିବେ। କୁଣ୍ଡ ଗୁଡ଼ିକୁ ବାହାର କରିବା ଆଗରୁ ଏଇଭଳି ଭାବେ କିଛି ବସ୍ତା କିମ୍ବା ଛଣ କିମ୍ବା କିଛି ଲୁଗା ପକେଇଦେବେ, ଯେମିତିକି ଏହାର ଯେଉଁ ମୁହଁ ଅଛି, ଏଇ ମୁହଁ ଗୁଡ଼ିକ ଭାଙ୍ଗିବ ନାହିଁ। ତ ଏସବୁ ପକେଇ ସାରିଲା ପରେ ଏଇ ବାଲ୍ଟିକୁ ନେଇକି ଆମେ ତା ଉପରେ ଲେଉଟେଇ ଦେବା। ଏଇଭଳି ଭାବେ ତାକୁ ଧରିକି ଧୀରେ କି ତାକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ସହଜରେ କୁଣ୍ଡଟି ବାହାରିଗଲା। ତ ଏଇଭଳି ଭାବେ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। କୁଣ୍ଡଟି ଆପଣଙ୍କର ସହଜରେ ନ ବାହାରୁଛି, ତାହେଲେ ଆପଣ କ'ଣ କରିବେ ନା ଗୋଟେ ଜାଗାରେ କିଛି ଗରମ ପାଣି କରିକି ଭରି ନେବେ। ସେଇ ଗରମ ପାଣିରେ ଏହି ବାଲ୍ଟିକୁ ନେଇକି ଏଇଭଳି ଭାବେ ରଖିଦେବେ। ପାଖାପାଖି 1 ମିନିଟ୍ କିମ୍ବା 2 ମିନିଟ୍ ରଖିଦେବେ। ଏ ଯେଉଁ ବାଲ୍ଟି ଥିବ, ଇଏ ଟିକେ ନରମ ହେଇଯିବ। ନରମ ହେଇଗଲା ପରେ ଆପଣ ତାକୁ ଏଇଭଳି ଭାବେ ଲେଉଟେଇକି ବାହାର କରିନେବେ। ସେ ବହୁତ ଇଜିଲି ବାହାରିଯିବ। ନହେଲେ ଯେତେବେଳେ ତିଆରି କରୁଛନ୍ତି, ଆପଣ ସେଥିରେ ବହୁତ ସାରା ମୋବିଲ ଦିଅନ୍ତୁ, ଯାହାଫଳରେ କି ସିଏ ଏଇଭଳି ଭାବେ ଇଜିଲି ବାହାରିଯିବ। ଦେଖିଲେ ତ କେତେ ସହଜରେ ଇଏ ବାହାରିଗଲା। କୁଣ୍ଡ ଗୁଡ଼ିକୁ ବାହାର କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ସେଥିରେ ଗଛ ଲଗେଇବେ ନାହିଁ। ଏଇଭଳି ଭାବେ ଯେକୌଣସି ଜାଗାରେ କିଛି ପାଣି ଭରି ନେବେ ଆଉ ସେଇ କୁଣ୍ଡଟିକୁ ସେଇ ପାଣିରେ ପୁରା ଭିଜେଇ କରିକି, ପୁରା ବୁଡ଼େଇକି ରଖିନେବେ ପାଖାପାଖି 4ରୁ 5 ଦିନ। 4ରୁ 5 ଦିନ ରଖିଲା ପରେ ସେଇଥିରେ ଆପଣ ଗଛ ଲଗାଇ ପାରିବେ। ଏଇଭଳି ଭାବେ ଦେଖନ୍ତୁ, ଭିଜେଇକି ରଖିନେବେ, ପୁରା ଫୁଲ୍ ପାଣି କରିନେବେ। ମୁଁ ଏବେ ଅଳ୍ପ ପାଣି ଦେଇଛି, ପରେ ଏଥିରେ ଆହୁରି ପାଣି ଭରି ନେବି। ଭାବେ ପାଣିରେ ଭିଜେଇ କରିକି 4ରୁ 5 ଦିନ ରଖିନେବେ। 4-5 ଦିନ ପରେ ଆପଣ ଏଥିରେ ଯେକୌଣସି ଗଛ ଲଗାଇବା ପାଇଁ ଚାହୁଁଥିଲେ ଲଗେଇ ପାରିବେ।
ତ କେତେ ସହଜରେ ଆଉ କେତେ କମ୍ ପଇସା ଖର୍ଚ୍ଚ କରିକି ଆମ ପାଖରେ କେତେ ସୁନ୍ଦର କୁଣ୍ଡ ପ୍ରସ୍ତୁତ ହେଇଗଲା। ଏହି କୁଣ୍ଡଟିକୁ ଆହୁରି ସୁନ୍ଦର କରିବା ପାଇଁ ଆପଣ ଏଥିରେ କିଛି କଲର ଦେଇପାରିବେ, ଯାହାଫଳରେ କି ଇଏ ଆହୁରି ସୁନ୍ଦର ଲାଗିବ। ତ ଏଇଭଳି ଭାବେ ଆପଣ ମଧ୍ୟ ଘରେ କୁଣ୍ଡ ପ୍ରସ୍ତୁତ କରିପାରିବେ। କୁଣ୍ଡ ପ୍ରସ୍ତୁତ କରିବା ବହୁତ ସହଜ, କିଛି ବି କଷ୍ଟ ନୁହେଁ। ଗୋଟେ ଥର ହୁଏତ ହେଇନପାରେ, ଦୁଇଥର ହେଇନପାରେ, କିନ୍ତୁ ତିନି ଥର ବେଳକୁ ଆପଣ ନିଶ୍ଚୟ କରିପାରିବେ। ଏମିତିକି ଯଦି ଆପଣ ଭିଡ଼ିଓ ଦେଖିକି ଭଲସେ କୁଣ୍ଡଟିକୁ ତିଆରି କରିବେ, ତାହେଲେ ଗୋଟେ ଥରରେ ହିଁ ଆପଣ ଏଇଭଳି ଭାବେ ସୁନ୍ଦର କୁଣ୍ଡଟିଏ ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.